ଢେଙ୍କାନାଳ ପୌରପରିଷଦ ପକ୍ଷରୁ କୋରିଆ ଜୁଆଙ୍ଗ ସାହିରେ ଜାଗା ମିଶନ ଯୋଜନା ମାଧ୍ୟମରେ ଗରିବ, ଅସହାୟ, ଭୂମିହୀନମାନଙ୍କର ଥଇଥାନ ପାଇଁ ଘରର ଶୁଭ ପକାଇଛି। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ଭୂମି ପୂଜା କରି ଘର କାର୍ଯ୍ୟ ଶୁଭ ପକାଇଥିଲେ। ପୌରପରିଷଦ ପକ୍ଷରୁ ଏହି ପ୍ରୋଜେକ୍ଟ ମାଧ୍ୟମରେ 90 ପରିବାରକୁ ଜାଗା ସହ ଘର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି 48 ଯୋଗ୍ୟ ପରିବାରକୁ ଥଇଥାନ କରାଯାଇଛି। ଆଗାମୀ ଦିନରେ ତଦନ୍ତ କରାଯାଇ ଅନ୍ୟ ହିତାଧିକାରୀମାନଙ୍କୁ ଏହି ଜାଗା ସହ ଘର ଯୋଗାଇ ଦିଆଯିବ। ଏହି 48ଟି ପରିବାର ପାଇଁ ଶିଳାନ୍ୟାସ ହୋଇଥିବା ଘରଗୁଡ଼ିକୁ 2 ମାସ ମଧ୍ୟରେ ନିର୍ମାଣ ଶେଷ ହେବାକୁ ପୌରପରିଷଦ ଲକ୍ଷ୍ୟ ରଖିଛି। ଏହି ସୁବିଧା ପାଇଁ ହିତାଧିକାରୀମାନେ ବେଶ୍ ଖୁସି ଥିବା ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ପୌରପରିଷଦକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଏହି ଶୁଭ ଅବସରରେ ଯେଉଁମାନେ ଜରି ଗୋଟାଳି, ଭୂମିହୀନ, ଗୃହହୀନ ଲୋକ, ଆମର ଢେଙ୍କାନାଳ ମ୍ୟୁନିସିପାଲିଟିରୁ ପ୍ରାୟ 48 ଲୋକଙ୍କୁ ଏଠି ଆମର ସମସ୍ତଙ୍କର ଘର ସହିତ ସବୁ ପ୍ରକାର ଫେସିଲିଟି, ତାଙ୍କର ପାଣି, ପାନୀୟ ଜଳ, ତାଙ୍କର ପାଇଖାନା, ଇଲେକ୍ଟ୍ରି, ସବୁ ପ୍ରକାର ଫେସିଲିଟି ରହିବ। ଏଠି 48 ଲୋକମାନଙ୍କର ଯେଉଁମାନେ ଜରି ଗୋଟାଳି ସ୍ପେସିଆଲି ଅଛନ୍ତି ଏବଂ ଅତି ଗରିବ ଲୋକ ଅଛନ୍ତି, ତାଙ୍କୁ ଏମାନେ ଥଇଥାନ କରାଯିବ। ସେମାନଙ୍କୁ ଏଠି ଘର ଦିଆଯିବ ଏବଂ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏବଂ ବିଶେଷ କରି ଏଇ ଯେଉଁ ଗୋଟେ ବଢ଼ିଆ ମନୋରମ ପରିବେଶ ଏବଂ ଏଥିରେ ଯେଉଁ ଲୋକଙ୍କ ଏତେ ପ୍ରକାର ସବୁ ଫେସିଲିଟି ଅଛି, ସବୁ ପ୍ରକାର ଫେସିଲିଟି ସରକାରଙ୍କ ତରଫରୁ ଦିଆଯିବ ଏବଂ ଆଶା କରୁଛି ଯେ ସରକାରଙ୍କ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପହଞ୍ଚିବ।
ପବିତ୍ର ଦିବସରେ ଏକ ମହନୀୟ କାର୍ଯ୍ୟ ଢେଙ୍କାନାଳ ମ୍ୟୁନିସିପାଲିଟି ହାତକୁ ନେଇଛି ଏବଂ ବହୁତ ଖୁସିର କଥା, କଲେକ୍ଟର ସାର୍ ଆମ ପାଖରେ ଆସି ପହଞ୍ଚିଛନ୍ତି। ଏଇଟା ଆପଣମାନଙ୍କର ଢେଙ୍କାନାଳବାସୀର ଦୀର୍ଘ ଦିନର ଦାବି ଥିଲା ଏବଂ ବହୁତ ଏଇଟା ସ୍ପର୍ଶକାତର ଦାବି ଥିଲା। ବିଶେଷ କରି ଆପଣଙ୍କର ଜରି ଗୋଟାଳି ମାନେ ଏଥିରେ ଜାଗା ପାଇବେ, ଘର ପାଇବେ, ତା ସହିତ ଆଉ ଦୁଇଟି ସ୍ଲମର ଲୋକ ପାଇବେ। ପାଖାପାଖି 48 ଲୋକଙ୍କୁ ଏଠି ଆମେ ଭୂମିହୀନ ଏବଂ ଗୃହହୀନ ଲୋକଙ୍କୁ ଜାଗା ସହିତ, ଘର ସହିତ, ରୋଡ଼, ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ପରିଚୟ, ପାର୍କ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଟାଉନ୍ ଷ୍ଟାଇଲ୍ ଏଟାକୁ କରାହେଉଛି ଏବଂ ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ଏଇଟା ଜାଗା ମିଶନ ସ୍କିମ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର ବହୁତ ଭଲ ସ୍କିମ୍। ଏ ସ୍କିମ୍କୁ ଆଜି ଢେଙ୍କାନାଳ ମ୍ୟୁନିସିପାଲିଟି ତାକୁ ଆମେ ସକ୍ସେସଫୁଲ୍ କରାଉଛୁ, ବହୁତ ଖୁସିର କଥା। ଏବଂ ନିଶ୍ଚିତ ଭାବରେ ଖାଲି ଏଠି ନୁହଁ, ଆମେ ଆଉ ଦୁଇଟା ଜାଗାରେ ବି କାଠଗଡ଼ା ଜୁଆଙ୍ଗ ସାହି ଏବଂ ଆପଣଙ୍କର ବନଣୀ ପ୍ରସାଦ, ସେଠି ବି ଦୁଇଟା ହାବିଟେସନ୍, ନୂଆ ହାବିଟେସନ୍ ହେବ। ଏଇଟା କଲେକ୍ଟରଙ୍କ ସାର୍ଙ୍କ ତତ୍ତ୍ୱାବଧାନ ହେଉଛି ଏବଂ principal secretary sir, DMS sir ଏବଂ ଟୁ ଡିପାର୍ଟମେଣ୍ଟ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଏଥିରେ ରହିଛି, ଆପ୍ରୁଭାଲ୍ ରହିଛି। ନିଶ୍ଚିତ ଭାବରେ ଏ କାମ ଆଗକୁ ବହୁତ ଶୀଘ୍ର ଆଗକୁ ଯିବ। ବହୁତ ଶୀଘ୍ର ଆପଣ ଦେଖିବେ 2 ମାସ ଭିତରେ ଘର କମ୍ପ୍ଲିଟ୍ ହେଇକରି ଆମେ ପୁଣି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଏଇଟା ଶୁଭ ଉଦ୍ଘାଟନ କରିବା ପାଇଁ ଆମ ପ୍ଲାନିଂ ରହିଛି। ଧନ୍ୟବାଦ।
ମୋ ନାଁ ଜାଗର ବେହେରା, ମୁଁ ସଞ୍ଜୟ କଲୋନୀର ସ୍ଥାୟୀ ବାସିନ୍ଦା ଲୋକ ସାର୍। ଥିଲେ ଆମର ମ୍ୟୁନିସିପାଲିଟି ତରଫରୁ ଜାଗା ମିଶ୍ରଣ କାର୍ଯ୍ୟକ୍ରମରୁ ଆମକୁ ୟାର ଦେଇଥିଲେ ସାର୍। ଆମ ସବୁ ଷ୍ଟାଫ୍ ଭାଇ, ଗରିବ ଭାଇ, ଦୁଃଖୀ ଭାଇମାନେ ସମସ୍ତେ ଆସିଛନ୍ତି। ଯେହେତୁ ମ୍ୟୁନିସିପାଲିଟି ତରଫରୁ ଆମେ ସାର୍ ବହୁତ ଖୁସି। କ'ଣ ପାଇଁ ଆମେ ବହୁତ ଦୀର୍ଘ ଦିନ ଆଜ୍ଞା ଏଇଟା ଆମର ଗୋଟେ ତପସ୍ୟା ଥିଲା, ଗୋଟେ ସ୍ୱପ୍ନ ଦେଖୁଥିଲୁ ଯେ ଗରିବ ଜରି ଗୋଟାଳି ଲୋକମାନେ ଆମେ କିଛିଟା ଜାଗା ପାଇ, କିଛିଟା ଘର ଦ୍ୱାର ପାଇ ଟିକେ ଆମେ ଖୁସିବାସିରେ ରହିବୁ ବୋଲି ଆଜ୍ଞା ଏଇଟା ଆମେ ବହୁତ ସ୍ୱପ୍ନ ଦେଖୁଥିଲୁ। ଆମେ ଜରି ଗୋଟାଳି ଲୋକ ଆଜ୍ଞା ବହୁତ ଦୁଃଖିତରେ ଥିଲୁ, ଚାହେ ଜରି କୁରିଆ କରି କରି ସାରେ ଆମେ ବହୁତ ଦିନ ଦୀର୍ଘ 20-30 ବର୍ଷ ତାର ରହିଛୁ। ରହିଲା ଭିତରେ ଆମକୁ ସାର୍ ଆଜି ମ୍ୟୁନିସିପାଲିଟି ଜାଗା ମିଶ୍ରଣ କାର୍ଯ୍ୟକ୍ରମରୁ ଜନ୍ମାଷ୍ଟମୀ ଦିନ ଆମକୁ ୟାର ଦେଇଛନ୍ତି ସାରେ। ଦେବା ଭିତରେ ଆଜି ଜନ୍ମ ଏ ଯେଉଁ ଗଣେଶ ପୂଜାରେ ସାର୍ ଆଜି ଶୁଭ ପକାଇଛନ୍ତି। କଲେକ୍ଟର ସାର୍ ଆସିଛନ୍ତି, ଏନ୍ ସାର୍ ଆସିଛନ୍ତି, ମ୍ୟୁନିସିପାଲିଟି ସାର୍ ଆମର ସମସ୍ତେ ଆସିଛନ୍ତି। ଏଥିପାଇଁ ସାର୍ ଆମେ ବହୁତ ଖୁସି ରହିଛୁ। ସେଥିପାଇଁ ଆଜି ଆମର ମନ ବହୁତ ଖୁସି ସାର୍। ଜାଗା ବୋଲେ ଆମେ ମ୍ୟୁନିସିପାଲିଟି ତରଫରୁ ସାର୍ଙ୍କୁ, ସରକାରଙ୍କୁ, ଆମେ ନବୀନ ପଟ୍ଟନାୟକକୁ ବି ଆମେ ଧନ୍ୟବାଦ ଦେଉଛୁ। ଆମେ ଏଥିପାଇଁ ଆଜ୍ଞା ସାର୍ ବହୁତ ଖୁସି ସାର୍।
ଶିଶିର କୁମାର ମଲ୍ଲିକ ମୋ ନାଁ। ଆମେ ହେଉଛୁ ଢଙ୍କଣିଆ ସାହି ବସ୍ତି ବାସିନ୍ଦାର ମୁଁ ସଭାପତି। ଆଉ ତିନୋଟି ବର୍ତ୍ତମାନ ଗ୍ରାମର ଲୋକ ଏଠି କୋରିଆ ମୌଜାକୁ ସ୍ଥାନାନ୍ତରିତ ହେଉଛନ୍ତି। ନୂଆ ନ୍ୟୁ ହାବିଟେସନ୍ ଏରିଆରେ ଆମର ପରିଗଣିତ ହେଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହୋଦୟ ଜିଲ୍ଲାପାଳ, କଲେକ୍ଟର ଆଉ ମ୍ୟୁନିସିପାଲିଟିର ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏମି ମ୍ୟାଡ଼ାମ୍ ଏବଂ ମ୍ୟୁନିସିପାଲିଟିର ଅନ୍ୟମାନେ କର୍ମକର୍ତ୍ତାମାନେ ଆସିକରି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମର ପବିତ୍ର ଜନ୍ମାଷ୍ଟମୀ ଦିନ ଲେ ଅଫ୍ ଆଉଟ୍ ଦିଆଯାଇଥିଲା ଜାଗା। ଆଜି ପବିତ୍ର ଗଣେଶ ପୂଜାରେ ଆମର ଜାଗା ଶୁଭ ଦିଆଗଲା ଏବଂ ଅତି 2 ମାସ 3 ମାସ ଭିତରେ ଆମର ନୂଆ ଘର ହେବାକୁ ଯାଉଛି। ଏଇ ନୂଆ ଘର ବସ୍ତି ବାସିନ୍ଦାରେ ଆମେ କୋରିଆ ଗ୍ରାମର ପରିଗଣିତ ହେବୁ ବହୁତ ଅଳ୍ପ ଦିନ ମଧ୍ୟମରେ। ବହୁତ ଏଥିପାଇଁ ଆମେ ବହୁତ ତିନି ସାହିର ଲୋକ ବହୁତ ଖୁସି।
ସେଥିପାଇଁ ଆମର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ମୋର ଅଶେଷ ଅଶେଷ ଧନ୍ୟବାଦ।